ଚୀନ ସରକାରୀ ଟିଭି ଚ୍ୟାନେଲରେ ରାଷ୍ଟ୍ରପତି ଜିନପିଙ୍ଗ ଜାତୀୟ ଟେଲିଭିଜନରେ ଜିନପିଙ୍ଗକୁ ବେଜିଂ ପ୍ରଦର୍ଶନୀ ହଲ୍ରେ ବୁଲୁଥିବାର ଦେଖିବାକୁ ମିଳିଛି। ଉଜବେକିସ୍ତାନ ଏସିଓ ସମିଟ୍ରୁ ଫେରିବା ପରେ ପ୍ରଥମ ଥର ସର୍ବସାଧାରଣରେ ତାଙ୍କୁ ଦେଖିବାକୁ ମିଳିଛି। ଏହି ସମୟରେ ଜିନପିଙ୍ଗଙ୍କ ସହିତ ପ୍ରିମିୟର ଲି କେକିଆଙ୍ଗ ଏବଂ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 16 ସେପ୍ଟେମ୍ବରରୁ ଏସିଓ ଶିଖର ସମ୍ମିଳନୀରୁ ଫେରିବା ପରେ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିନଥିଲା। ତାଙ୍କୁ ଗୃହବନ୍ଦୀ କିମ୍ବା ତାଙ୍କୁ ଗିରଫ କରାଯାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ହେଲେ ସମସ୍ତ ଗୁଜବ ଉପରୁ ପରଦା ଉଠାଇ ହଠାତ୍ ଚୀନର ଏକ ସରକାରୀ ଟିଭି ଚ୍ୟାନେଲରେ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିଛି। ଉଜବେକିସ୍ତାନରୁ ଫେରିବା ପରେ ଚୀନ ମହାମାରୀ ନିୟମ ଅନୁଯାୟୀ ସେ କ୍ୱାରେଣ୍ଟାଇନରେ ଥିବା କୁହାଯାଇଥିଲା। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। କେହି କେହି କହିଲେ ଯେ ସି ଜିନପିଙ୍ଗ ଗିରଫ ହୋଇଛନ୍ତି, କେହି କେହି କହିଲେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। କିନ୍ତୁ ଏ ଚିତ୍ର ଅନ୍ତତଃ ପକ୍ଷେ ତମାମ ଦ୍ୱନ୍ଦ୍ୱ ଏବଂ ତମାମ ଗୁଜବ ଉପରୁ ପରଦା ହଟାଇବାକୁ ଯଥେଷ୍ଟ। ପ୍ରଫେସର ବସା।
ଦେଖନ୍ତୁ, ତାଙ୍କର ନିଜେ ଜିନପିଙ୍ଗ ଚାଇନା ପାଇଁ dynamic zero Covid policy allow କରିଛନ୍ତି ବା ଲାଗୁ କରିଛନ୍ତି। ଏଇ ନିୟମ ଅନୁସାରେ anybody can goes to abroad। ଯେମିତିକି 16 ତାରିଖ ସେ ଉଜବେକିସ୍ତାନ ଯାଇଥିଲେ। ତେଣୁ 16ରୁ ଆମେ ଦେଖିବା 10 ଦିନ ତାଙ୍କର ଯୋଉ ନିୟମ ହିସାବରେ ରହିଛି, 7 ଦିନ ହଉଛି କ୍ୱାରେଣ୍ଟାଇନ ଆଣ୍ଡ 3 ଦିନ ହୋମ ଆଇସୋଲେସନ। ଠିକ ସେଇ ହିସାବରେ ସେ ମଙ୍ଗଳବାର ଦିନ ଯୋଉ ସରକାରୀ ଚ୍ୟାନେଲରେ ଦର୍ଶନ ଦେଇଛନ୍ତି ଯେ ପ୍ରଦର୍ଶନୀରେ, ସେଥିରେ ବି ମାସ୍କ ଥିଲା ତାଙ୍କ ଫେସରେ। ଏବଂ ସେ ଦର୍ଶନ ଦେବା ପଛରେ ଦିଟା କାରଣ ଅଛି। ଗୋଟେ ହଉଛି ଯୋଉ ଗୁଜବ ହେଇଥିଲା ଯେ ସେନାବାହିନୀ ମାନେ ତାଙ୍କୁ ନଜରବନ୍ଦୀ କରିଛନ୍ତି ଏବଂ ଯୋଉ ସତ୍ତା ପଲଟେଇବାର ଚାନ୍ସ ଅଛି, ଏଇ ବିଷୟକୁ ନେଇକରି ସାମ୍ନାକୁ ଆସିବା ଜରୁରୀ ଥିଲା। ଦ୍ୱିତୀୟ କଥା ହଉଛି ଆଗାମୀ ଅକ୍ଟୋବର 16 ତାରିଖରେ ତାଙ୍କ କାର୍ଯ୍ୟକାଳ ସରୁଛି ଏବଂ ସେଥିପାଇଁ ଯୋଉ ବିରାଟ ସମ୍ମିଳନୀ ହବ ଆପଣଙ୍କ କମ୍ୟୁନିଷ୍ଟ ପାର୍ଟିର, ସେଥିରେ ମଧ୍ୟ ସେ ଆଗାମୀ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପାଇଁ ଫାଇନାଲ ହେବାର ସିଦ୍ଧାନ୍ତ ହେଇଯାଇଛି।
ବିଲକୁଲ, କିନ୍ତୁ ପ୍ରଫେସର ବସା, ଏକଥା ତ ସ୍ପଷ୍ଟ ନା ଯେ ଶାସକ କମ୍ୟୁନିଷ୍ଟ ପାର୍ଟି ଅଫ ଚୀନ ଏବଂ ସେନା ଭିତରେ ଠିକ ପଡୁନାହିଁ, ଏବେ ଠିକ ଚାଲି ନାହିଁ?
ଦେଖନ୍ତୁ, ଆର୍ମିର କୁହନ୍ତୁ, ସିଏମସି ର କୁହନ୍ତୁ, ଚିଫ ହଉଛନ୍ତି ନିଜେ ଜିନପିଙ୍ଗ। ଏବଂ ବର୍ତ୍ତମାନ ବି ଯଦି ପ୍ରୋସିଜିଅର ହିସାବରେ ସିଲେକ୍ସନ ହୁଏ, ଯେମିତି 2012ରେ ହେଇଥିଲା, ସେଇ ହିସାବରେ ହେଲେ ବର୍ତ୍ତମାନ ଇଏ ହବାର ବର୍ତ୍ତମାନ ଆକଳନ କରାଯାଉଛି, କାରଣ every policy define and measured by Jinping। କିନ୍ତୁ ତାଙ୍କର ଯୋଉ ବିରୋଧୀ କଥା ଆପଣ କହୁଛନ୍ତି, ଯାହା ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ ଯୋଉ ଭିଡିଓ, ଯୋଉଥିରେ ସେମାନେ ସେନାମାନେ ମାର୍ଚ୍ଚ କରିଥିଲେ ବେଜିଂରେ ଏବଂ ସେମାନେ ତାଙ୍କୁ ନଜରବନ୍ଦୀ କରିବା କଥା ଯୋଉ ଚାଲିଥିଲା, ଯାହା ବି ଭାଇରାଲ ନ୍ୟୁଜ, ତାହାକୁ ଯୋଉ ସରକାରୀ ଚ୍ୟାନେଲରେ ସେ ଆସି ସରକାରୀ ଲୋକମାନଙ୍କ ସହିତ ପ୍ରଦର୍ଶନୀରେ ତାକୁ ସେ ପ୍ରଥମେ ତ ଫଲ୍ସ କରିଥିଲେ ଯେ this is a fake। ତାପରେ ଏବେ ଯୋଉ କଥା ଆମେ କହୁଛୁ ରାଷ୍ଟ୍ରପତି ହେବାର କଥା, ଅକ୍ଟୋବର 16 ତାଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ଏସବୁକୁ ବର୍ତ୍ତମାନ ଚୀନ ଲୋକମାନଙ୍କ ପାଖରେ ବହୁତ ଜରୁରୀ ଥିଲା ତାଙ୍କୁ ଆସିବାଟା। ଯୋଉ 3 ଦିନ ଆମେ ଦେଖିବା ତାଙ୍କର ହୋମ ଆଇସୋଲେସନ ଫଲୋଇଂଟା, ସେଥିରୁ ସେ ମଙ୍ଗଳବାର ଆସିଥିଲେ, ମାନେ 2 ଦିନ ଥିଲା ତାଙ୍କର home isolation following, but it is very necessary to come out।
ବିଲକୁଲ ପ୍ରଫେସର ବସା, ଏଠି ଜିନପିଙ୍ଗ ନିଜର ତୃତୀୟ ଟର୍ମକୁ ଆସୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଯେଉଁ ପ୍ରକାର ରାଜନୈତିକ ପରିସ୍ଥିତି ପାକିସ୍ତାନରେ ଦେଖିବାକୁ ମିଳିଥିଲା, ଚୀନରେ ସେହି ଧରଣର ସ୍ଥିତି ଆଗକୁ ଉପୁଜୁଛି କି ନାହିଁ ତା ବି ଉପରେ ସବୁ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ବସା ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।